ମେଷ ରାଶି, Knight of Swords, the Hierophant, the High Priestess। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁକି। ଆଜି ବହୁତ ଭଲ ଦିନ ମଧ୍ୟ ଅଛି, କାରଣ ହାଇ ପ୍ରିଷ୍ଟେସ୍ ଆସି ବହୁତ ରୟାଲ ଲେଡ଼ି କିମ୍ବା କିଛି ଆପଣଙ୍କୁ ଆପଣ ଯାହା ସହିତ ବହୁତ ସମ୍ମାନ ଦିଅନ୍ତି, ତାଙ୍କ ସହିତ ଆଜି କନେକ୍ଟ ହେବେ, ଆଶୀର୍ବାଦ ମିଳିବ, ଗାଇଡ଼ାନ୍ସ ମିଳିବ। ଅଫିସରେ ବସ୍ ଯଦି ଅଛନ୍ତି, ବହୁତ ଭଲ, ଆପଣଙ୍କ ଫେଭରରେ କିଛି ଥିବ। ଦ ହେରୋଫ୍ୟାଣ୍ଟ, କୌଣସି ପୂଜକ କିମ୍ବା କିଛି ଉଚ୍ଚ ଲୋକଙ୍କ ଠାରୁ କିମ୍ବା ଗୁରୁ, ତାଙ୍କଠାରୁ କିଛି ଆଶୀର୍ବାଦ ବି ମିଳିବ। ଦ ନାଇଟ୍ ଅଫ୍ ସୋର୍ଡସ୍, ଆପଣଙ୍କ ଯାତ୍ରା ବି ବହୁତ ବଢ଼ିଆ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଖୁସି ହେବେ। ଆଜି କିଛି ପସନ୍ଦର ଦ୍ରବ୍ୟ ବି ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ବହୁତ ଲୋକ ସହିତ କନେକ୍ଟ ହେବେ, ମନର କଥା କିଛି ପୂରଣ ହେବ। ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆଜି କିଛି ପାଳଙ୍ଗ କିମ୍ବା ପୋଦିନା କିମ୍ବା ଧଣିଆ ପତ୍ର ଦାନ କରନ୍ତୁ, ଆଶୀର୍ବାଦ ମିଳିବ। ବୃଷ ରାଶି, ଟେନ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ନାଇନ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି, ଦ ଏସ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କିଛି ନଷ୍ଟଭଷ୍ଟ ହେଇପାରେ, କିଛି ଖାମଖିଆଲ ଯୋଗୁଁ, ନହେଲେ କିଛି ଆପଣ ଆଲର୍ଟ ନାହାନ୍ତି, ଆପଣଙ୍କର ଜିନିଷ କିଛି ହଜି ଯାଇପାରେ, ନଷ୍ଟ ହେଇପାରେ, ଭାଙ୍ଗି ଯାଇପାରେ। ଆଜି ଟିକେ କେୟାରଫୁଲ୍ ରହିବେ। ଇଲେକ୍ଟ୍ରୋନିକ୍ ସାମାନକୁ ଅଲଗାକୁ ୟୁଜ୍ କରିବାକୁ ଦିଅନ୍ତୁ ନାହିଁ, କିଛି ମିସୟୁଜ୍ ହେଇକି ନଷ୍ଟ ହେଇଯାଇପାରେ। ଯାତ୍ରା କରିବେ, କିଣାକିଣି ଅଛି, ହେଲ୍ଥର ଯଦି ଇସ୍ୟୁ ଅଛି, ମେଡ଼ିସିନ ବି କିଣିପାରନ୍ତି। ଆଜି କୌଣସି କାମକୁ ନେଇକି ଯେମିତି ଗୋଟେ ବନ୍ଦୀ ଅଛନ୍ତି ସେମିତି ଅନୁଭବ କରିବେ, କେୟାରଫୁଲ୍ ରୁହନ୍ତୁ, ଅନ୍ନେସେସରି କଥାରେ ବି ପଶନ୍ତୁ ନାହିଁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ବେଲପତ୍ର, ଗଙ୍ଗାଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ମିଥୁନ ରାଶି, Ace of Cups, the Page of Wands, the Two of Pentacles। A card indicate କରୁଛି ଆପଣଙ୍କୁ ଆଜି ଶୁଭ ସମ୍ବାଦ ପ୍ରାପ୍ତି ହେବ, ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କୁ ଆଜି ସମସ୍ତେ ମାଫ କରିଦେବେ। କିଛି ବି ଏପଟ ସେପଟ କରିବା, କହିବା, ରାଗିବା, ଯାହା ବି ହେଲେ ଆପଣଙ୍କୁ ଆଜି କିଛି ମାଫ ମିଳିବ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆପଣ ଆଜି କିଛି ଭୁଲ ଷ୍ଟେପ୍ ନେଇଯିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯଦି ଭାବିଚିନ୍ତିକି ମଧ୍ୟ ଚେଷ୍ଟା କରନ୍ତୁ। ଯେତେବେଳେ ବହୁତ ଭଲ ସମୟ ଥାଏ, କିଛି ପୁଣ୍ୟ କାମ କରିବା ବି ବହୁତ ଜରୁରୀ। ନହେଲେ ଯଦି ଆମର ଅହଙ୍କାର ଆସିଲା, ଯଦି ସମସ୍ତେ ଗୋଟେ ଲୋକକୁ ବହୁତ ମାନ ସମ୍ମାନ ଦେଉଛନ୍ତି, ପଚାରୁଛନ୍ତି, ସେ ଯଦି ଅହଙ୍କାର ହେଲା, ପତନ ହେଇଥାଏ। ଯଦି ନମ୍ରନ୍ତି ଫଳିନାଙ୍ଗ ବୃକ୍ଷା ନମ୍ରନ୍ତି ଗୁଣିନାଙ୍ଗ ଜନା। ଆଜି ଆପଣ ନମ୍ର ରୁହନ୍ତୁ, ଭଗବାନଙ୍କର ବି କୃପା ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, କୃଷ୍ଣ ଭଗବାନଙ୍କର ତୁଳସୀ ଆଜି ପାଆନ୍ତୁ, ଆଶୀର୍ବାଦ ମିଳିବ। କର୍କଟ ରାଶି, the Death card, Three of Swords reverse ଆସୁଛି, ଦ ଏମ୍ପରର ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଟିକେ ସଜାଗ ରହିବେ, ସଚେତନ ରହିବେ। କୌଣସି କଥାରେ ଆଜି ବିପଦ ଆସିପାରେ କିମ୍ବା କିଛି କେହି ଲୋକ ଆସିବେ, ଭଲ କଥା କହିବେ, ଆପଣଙ୍କ ଘରରୁ କିଛି ଚୋରି କରିକି ନେଇପାରନ୍ତି, କିମ୍ବା କୌଣସି କାମରେ ଯାଉଛନ୍ତି, ସେ କାମଟା ହେବ କି ନାହିଁ ପଚାରିକି ଆପଣ ଯାତ୍ରା କରନ୍ତୁ। ହେଲ୍ଥର ଯଦି ଇସ୍ୟୁ ଅଛି, ମାଇଣ୍ଡ ଯଦି ଡିଷ୍ଟର୍ବ ଅଛି, ହେଲ୍ଥର ଟିକେ କେୟାର ନିଅନ୍ତୁ। ଆପଣଙ୍କର କୌଣସି କାମ ଆଜି ବିଗିଡ଼ି ଯାଇପାରେ। ଆପଣଙ୍କର ୱାଚ୍ କେଉଁଠି ଗଳି ପଡ଼ିବା, ହଜିଯିବାର, କୌଣସି ଅର୍ଣ୍ଣାମେଣ୍ଟ ହଜିଯିବାର ପସିବିଲିଟି ଅଛି। ଆପଣ ଆଜି କେୟାରଫୁଲ୍ ରହିବେ। ଯେଉଁମାନେ ଓଲ୍ଡ ପର୍ସନ୍ ଅଛନ୍ତି, ସ୍ପିଡ଼ରେ ଦୌଡ଼ା ଦୌଡ଼ି କରିବେନି। ବାଥରୁମ୍ରେ ଗୋଡ଼ ଖସିଯିବା, ବାଥରୁମ୍ର ଆଜି ପ୍ରୋବ୍ଲେମ୍ ମଧ୍ୟ ଅଛି, ପାଣି ପ୍ରୋବ୍ଲେମ୍ ବି ଅଛି, ଟିକେ ଆଜି କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆଜି ଧଣିଆ ପତ୍ର ଖାଆନ୍ତୁ ଆଉ ଟିକେ ଦାନ କରନ୍ତୁ। ସିଂହ ରାଶି, the King of Swords, Eight of Wands, Six of Pentacles। A card indicate କରୁଛି ଆପଣଙ୍କୁ ଆଜି କିଛି ମାନ ସମ୍ମାନ ମିଳିବ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ମନର କଥା ଆଜି କିଛି ପୂରଣ ହେବ। ଆପଣଙ୍କର ଆଜି ଅନଲାଇନରେ କିଛି କାମ ମଧ୍ୟ କରୁଛନ୍ତି ଯେଉଁମାନେ, କିଛି ଆପଣଙ୍କୁ ଗୋଟେ କିଛି ସୁଯୋଗ ମିଳିଯିବ। କିଛି ପୋଷ୍ଟ ବି କରିବେ। ଭଲ ଫ୍ରେଣ୍ଡଙ୍କ ସହିତ ଆଜି ଡିସ୍କସନ୍ କରିକି କୌଣସି ପ୍ରୋବ୍ଲେମ୍ ହେଇଛି, ସେ ବି ସର୍ଟ ଆଉଟ୍ କରିନେବେ। ଭାଇ ଭଉଣୀଙ୍କର ପିତାଙ୍କର ଭାଇ ଭଉଣୀଙ୍କ ସହିତ ବି ଆଜି କନେକ୍ଟ ହେବେ। ବଡ଼ ଭାଇ କିମ୍ବା ଆପଣଙ୍କର ଗୋଟେ ଭାଇ ଭଉଣୀ ରିଲେସନରେ ଥିବା ବ୍ୟକ୍ତିଙ୍କ ସହିତ ବି ଆଜି ତାଙ୍କଠାରୁ ବି ଲାଭ ମିଳିବ। ଅଫିସ୍ ମ୍ୟାଟର ବହୁତ ବଢ଼ିଆ ରହିବ। ଆଜି ପ୍ରଶଂସା ମିଳିବ। ନିଜେ ବି ଆଜି ଖୁସି ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ମିଠା ଫଳ କିଛି ଦାନ କରନ୍ତୁ, ଆଶୀର୍ବାଦ ମିଳିବ। କନ୍ୟା ରାଶି, the Sun card, Three of Cups, Eight of Swords A card indicate କରୁଛି। ସନ୍ କାର୍ଡ଼ ବହୁତ ବଢ଼ିଆ କାର୍ଡ଼। ଆଜି ଆପଣ କର୍ମଯୋଗୀ ହେଇଯିବେ, ବହୁତ କାମ ବି କରିବେ। କାମକୁ କରିକି ନିଜେ ବି ଖୁସି ପାଇବେ, ଅନ୍ୟକୁ ବି ଆଜି ହେଲ୍ପ କରିବେ। ଆପଣଙ୍କୁ ଥ୍ରୀ ଅଫ୍ କପ୍ସ, କିଛି ଉତ୍ସବରେ ଯୋଗ ଦେଇପାରନ୍ତି କିମ୍ବା ଗୋଟେ ସେଲିବ୍ରେଟ୍ କରିବେ, ଖୁସି ବି ରହିବେ। ଏକ ଦାୟିତ୍ୱକୁ ନେଇକି ଯାତ୍ରା ବି କରିବେ। ଆପଣଙ୍କର ଆଜି କିଛି ଦାୟିତ୍ୱ ମଧ୍ୟ ବଢ଼ିଯିବ। ପାରିବାରିକ ଲାଇଫକୁ ସୁଚାରୁ ରୂପରେ ସମ୍ପନ୍ନ କରିବା ସହିତ ଅଲଗା ବି ଆଉ କିଛି କାମ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସର୍ଟ ଆଉଟ୍ ମଧ୍ୟ କରିନେବେ। ଆପଣଙ୍କ ପାଇଁ କି ଭଲ ଦିନ ଅଛି। ଆଉ ଆପଣ ମଧ୍ୟ କିଛି ମେଣ୍ଟାଲ ପ୍ରେସର, ଆଜି ବୋଝ କିଛି ହାଲକା ହେବ। ମୁଣ୍ଡରୁ ଆଜି କିଛି କଥା ହଟିଯିବ, କାରଣ ଆଜି ବହୁତ ବିଜି ରହିବେ। ଆପଣଙ୍କୁ ଆଜି କ୍ୟାରିୟର ରିଲେଟେଡ଼ କିଛି ନ୍ୟୁଜ୍ ମିଳିବ। ଯଦି ଏଇ ଦିଗରେ ସର୍ଚ୍ଚ କରୁଛନ୍ତି କିମ୍ବା ଆପଣ କ୍ୟାରିୟର ରିଲେଟେଡ଼ କିଛି ପଦକ୍ଷେପ ନେଉଛନ୍ତି, ଇଏ ଆପଣଙ୍କ ପାଇଁକି ଭଲ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆଜି ଆପଣ କିଛି ଭେସୁଙ୍ଗ ପତ୍ର କିମ୍ବା ଅନ୍ନପୂର୍ଣ୍ଣା ପତ୍ର, ଯେଉଁ ପତ୍ର ସବୁ ଖାଦ୍ୟରେ ବ୍ୟବହାର ହୁଏ, ସେଇ ପତ୍ର ଆଜି ଖାଦ୍ୟରେ ବ୍ୟବହାର କରନ୍ତୁ, ଆପଣଙ୍କୁ ଦିନ ଭଲ ରହିବ। ତୁଳା ରାଶି, Seven of Wands, Six of Wands, the Tower card reverse ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କୁ ଗୋଟେ ବିପଦ ଆଜି ହଟିଯିବ। ଯେ ସୁନ୍ଦର ଭାବରେ ବାଲାନ୍ସ କରିନେବେ ଆପଣ ସିଚୁଏସନ୍କୁ। ଆପଣଙ୍କର କିଛି ଭାଙ୍ଗି ଯାଇଥାନ୍ତା, ନଷ୍ଟ ହେଇଥାନ୍ତା, ରିଲେସନ୍ ହେଉ, କାହା ସହିତ ମନମାଳିନ୍ୟ ହେଇଥାନ୍ତା, ଆଜି ଆପଣ ତାକୁ ବହୁତ ସୁନ୍ଦର ଭାବରେ କଥା କହିକି ତାକୁ ହ୍ୟାଣ୍ଡେଲ୍ କରିନେବେ। ଯାତ୍ରା ଶୁଭପ୍ରଦ ହେବ, ଭଗବାନଙ୍କର ଆଶୀର୍ବାଦ ମିଳିବ। ପୂଜା ପାଠ ବି ଆଜି ବହୁତ ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ତୀର୍ଥ ଭ୍ରମଣ କିମ୍ବା କୌଣସି ଇମ୍ପୋର୍ଟାଣ୍ଟ ଜାଗାକୁ ଯିବାକୁ ଚାହୁଁଛନ୍ତି, ଏ ଯାତ୍ରା ବି ଶୁଭପ୍ରଦ ରହିବ। ଯେଉଁମାନେ ହାୟର ଷ୍ଟଡି କଥା ଚାହୁଁଛନ୍ତି, ଆଜି ଏଇ ଦିଗରେ କିଛି ପଦକ୍ଷେପ ନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଡିସ୍କସନ୍, ମିଟିଂ ଯଦି ଅଛି, ଏ କାମ ହେଇଯିବ। ଆଜି ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଘରର ଯିଏକି ଆପଣଙ୍କ ଫାଦର ଆଉ ମଦରଙ୍କର ପିତାମାତାଙ୍କ ସହିତ ବି ଆଜି କନେକ୍ଟ ହେବେ, ସେମାନଙ୍କ ଠାରୁ ଆଶୀର୍ବାଦ ମିଳିବ। ଭଲ ଦିନ ଅଛି। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, କିଛି ମିଠା ଫଳ ଆଜି ଦାନ କରନ୍ତୁ, ଆଶୀର୍ବାଦ ମିଳିବ। ବିଛା ରାଶି, the King of Cups reverse ଆସୁଛି, ଦ ମୁନ୍ କାର୍ଡ଼ ଆସୁଛି, ଦ ଡେଭିଲ୍ କାର୍ଡ଼ ଆସୁଛି। ଆଜି ଆପଣଙ୍କୁ କେହି ଧୋକା ଦେଇପାରନ୍ତି, କାହା ନଜର ପଡ଼ିପାରେ। ଆଜି ମାଇଣ୍ଡରେ ଟିକେ ଟିକେ ନେଗେଟିଭ୍ କଥା ଆସିବ, କିଛି ସ୍ୱପ୍ନ ବି ଦେଖିବେ। ଆପଣଙ୍କୁ ଆଜି କିଛି ଡିଲ୍ ଯଦି କରୁଛନ୍ତି, ଦେଖି ଚାହିଁକି କରନ୍ତୁ, ଠକାମିରେ ପଡ଼ିଯାଇପାରନ୍ତି। କିନ୍ତୁ ଆପଣ ବି କାହାକୁ ଠକିବା କଥା ଆଜି ଉଚିତ ନୁହେଁ। ଯେଉଁ କମିଟମେଣ୍ଟ କରିଛନ୍ତି କରନ୍ତୁ। ଆମେ ଅଲଗା କଥା ଭାବୁ, ନିଜ କଥା ଭାବୁନା। ଯେତେବେଳେ ଆମେ ଛୋଟ ବି ମିଷ୍ଟେକ୍ କରୁ, କାହାକୁ ଠକିବା, କାହାକୁ ଗୋଟେ ଲୋଭରେ କିଛି କାମ କରିଦେବା, ତାର ପରିଣାମ ସେମିତି କେବେ ନା କେବେ ଆପଣଙ୍କୁ ରିଟର୍ଣ୍ଣ ହେଇକି ମିଳିଥାଏ। ନିଜ କଥା ଜାଣିପାରୁନା କିମ୍ବା ଇଗ୍ନୋର କରୁ କିମ୍ବା ଲୋଭରେ ଆମେ କିଛି ଗୁରୁତ୍ୱ ଦେଉନା। ଯେତେବେଳେ ରେଜଲ୍ଟ ଆସେ ଅଲଗା ଦେବୁ, ତାକୁ ଗୁରୁତ୍ୱ ଦେଇଥାଉ। କିନ୍ତୁ ଆଜି କିଛି ବ୍ୟାଡ଼୍ କର୍ମାର ଫଳ ଆପଣଙ୍କୁ ଭୋଗିବାକୁ ପଡ଼ିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 12:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ରାସ୍ତା କଡ଼ରେ ବସିଥିବା ଲୋକଙ୍କୁ କିଛି ମିଠା ଜିନିଷ ଦାନ କରନ୍ତୁ ବା ଶ୍ରଦ୍ଧାର ସହିତ ଦିଅନ୍ତୁ, ଆଶୀର୍ବାଦ ମିଳିବ। ଧନୁରାଶି, Three of Wands, the Page of Pentacles, the Chariot card। ଯାତ୍ରା ଆଜି ମଙ୍ଗଳପ୍ରଦ ରହିବ, ଶୁଭପ୍ରଦ ରହିବ ଯାତ୍ରା। ଆପଣ ଯଦି କିଛି କିଣାକିଣି କରୁଛନ୍ତି, ଇଲେକ୍ଟ୍ରୋନିକ୍ସ ଜିନିଷ କିମ୍ବା ଗାଡ଼ି କିମ୍ବା କୌଣସି ପସନ୍ଦର ଦ୍ରବ୍ୟ, ଇଏ ବି ଭଲ ରହିବ। ଆଜି ଆପଣ ଘରକୁ ଅତିଥି ଆସିପାରନ୍ତି କିମ୍ବା ଆପଣ କାହା ଘରକୁ ଯାଇପାରନ୍ତି।
କିମ୍ବା ଆପଣ ଆଜି ବହୁତ ଲୋକଙ୍କ ସହିତ କନେକ୍ଟ ହେବେ, ବିଭିନ୍ନ ଲୋକଙ୍କ ସହିତ ଡିଲ୍ କରିବେ। ଯେଉଁମାନେ ପବ୍ଲିକ୍ କଣ୍ଟାକ୍ଟରେ ଅଛନ୍ତି, ଆଜି ବହୁତ ବଢ଼ିଆ ରହିବ, ବହୁତ ଲୋକଙ୍କର ପ୍ରଶଂସା ମିଳିବ। ଦ ପେଜ୍ ଅଫ୍ ପେଣ୍ଟାକିଲ୍ସ, ଶୁଭ ସମ୍ବାଦ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଆଜି ଫ୍ୟୁଚର ରିଲେଟେଡ଼୍ କିଛି କାମ କରିବେ ଆଉ ଯେଉଁଟାକି ଆପଣଙ୍କୁ ଲାଭ ହେବ। ଆଜି କିଛି ଡିଲ୍ ହେଇପାରେ, ପେପର ସାଇନ୍ କରିପାରନ୍ତି, ପେପର ୱାର୍କ ବି ଭଲରେ ଭଲରେ ହେଇଯିବ। ରିଲେସନ୍ ଆଗକୁ ବଢ଼ିବ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ରାଉନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:50। ଆପଣଙ୍କ ପାଇଁ କି ପ୍ରତିକାର ହେଉଛି, ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମକର ରାଶି, the Queen of Cups reverse ଆସୁଛି, ନାଇନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ସିକ୍ସ ଅଫ୍ ସୋର୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କେହି ଶତ୍ରୁତା କରିପାରନ୍ତି କିମ୍ବା ଆପଣ ଆଜି ବ୍ଲେମ୍ ହେଇପାରନ୍ତି କୌଣସି କଥାକୁ ନେଇକି। ପସନ୍ଦ ନାହିଁ କିନ୍ତୁ ଶୁଣିବାକୁ ପଡ଼ିପାରେ, ଯେଉଁଟାକି ଆପଣଙ୍କୁ ଆଜି ଅପମାନ ଲାଗିବ କିମ୍ବା ମାଇଣ୍ଡ ଆଜି ଡିଷ୍ଟର୍ବ ହେବ। ହେଲ୍ଥ ଇସ୍ୟୁ ଯଦି ଯେଉଁମାନଙ୍କର ଅଛି, ହେଲ୍ଥର କେୟାର ନିଅନ୍ତୁ। ଆଜି ଆପଣଙ୍କର ପଶୁକୁ ନେଇକି, ଯଦି ପାଳିତ ପଶୁ ରଖିଛନ୍ତି, ତାଙ୍କୁ ନେଇକି କିଛି ପୀଡ଼ା ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ଆପଣ ଯାଉଛନ୍ତି, ଯାତ୍ରା ବେଳେ ଟିକେ କେୟାରଫୁଲ୍ ରହିବେ। ଆଜି କିଛି ପକେଟ୍ ମାରୁ ହେଇପାରେ, ଚୋରି ହେଇପାରେ କିମ୍ବା କୌଣସି ଲୋକ ସହିତ ମନମାଳିନ୍ୟ ହେଇପାରେ। ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ସବୁଜ, ଶୁଭ ସଂଖ୍ୟା 1, ଶୁଭ ସମୟ 10:40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଓಂ ବୁଂ ବୁଧାୟ ନମ ଜପ କରନ୍ତୁ, ଆଶୀର୍ବାଦ ମିଳିବ। କୁମ୍ଭ ରାଶି, Four of Wands, the Lovers card, the Seven of Pentacles। ଆଜି ଆପଣ ଖୁସି ରହିବେ ନିଜକୁ ଦେଖିକି, ନିଜ କାମକୁ ଦେଖିକି, ନିଜର ବିଷୟରେ ଚିନ୍ତା କରିକି ବହୁତ ବଢ଼ିଆ। ଦି ଲଭର୍ସ କାର୍ଡ଼, ରିଲେସନ୍ ଭଲ ରହିବ ଆପଣଙ୍କର ଆଜି, ଆଗକୁ ବି ମଧ୍ୟ ରିଲେସନ୍ ବଢ଼ିବ, କିଛି ପସନ୍ଦର ଦ୍ରବ୍ୟ ମିଳିବ। ଫୋର୍ ଅଫ୍ ୱାନ୍ସ, ପାରିବାରିକ ଲାଇଫ୍ରେ ଖୁସି ରହିବେ। ଆଜି କିଛି ସେଲିବ୍ରେସନରେ ଯୋଗ ଦେଇପାରନ୍ତି କିମ୍ବା ସେଲିବ୍ରେଟ୍ କରିବେ। ଆପଣଙ୍କର କାମ ବି ଭଲରେ ହେଇଯିବ, କିଛି ସଦ୍ଜ୍ଞାନ ପ୍ରାପ୍ତି ହେବ, ଗୁରୁ କୃପା ମିଳିବ। ରୋମାଣ୍ଟିକ୍ ରହିବେ, ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଏଇଥିରେ ଯେଉଁମାନଙ୍କର ଆଗ୍ରହ ଏ କାମ କରିବେ। ଯେଉଁମାନେ ମନ୍ତ୍ର ଶୁଣିବାକୁ ଚାହୁଁଛନ୍ତି, ମନ୍ତ୍ର ଶୁଣିବେ। ସନ୍ତାନ ସୁଖ ମିଳିବ, ସନ୍ତାନର ଶୁଭ ଖବର କିଛି ମିଳିବ। ଆପଣଙ୍କର ଆଜି କିଛି ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଯେଉଁମାନେ ଅଛନ୍ତି, କିଛି ଲାଭ ମିଳିବ। ଖୁବ୍ ସୁନ୍ଦର ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12:15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ପିଜୁଳିକୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ମୀନ ରାଶି, the Magician card, Five of Pentacles, Ten of Wands। କିଛି ବୋଝ ଥିଲା ମୁଣ୍ଡରେ, ଆଜି ରିଲାକ୍ସ ହେବେ, କିଛି ବୋଝ ଉତୁରିଯିବ। କିଛି ଦାନ ପୁଣ୍ୟ କରିବେ, କାହାକୁ କିଛି ଦେବେ କି କମିଟମେଣ୍ଟ କରିଛନ୍ତି କରିବେ। ଦ ମ୍ୟାଜିସିଆନ୍ କାର୍ଡ଼, ମ୍ୟାନେଜ୍ କରିଦେବେ, ଏପଟ ସେପଟ କରିକି କାମ କରିନେବେ। ମହିଳାମାନେ ଆଜି ବହୁତ ବଢ଼ିଆ ଖାଇବା ବନେଇବେ। ରୋଷେଇ ଘର ସଫା କରିବା, ପର୍ସନାଲ କାମକୁ ଆଜି ସଜାଡ଼ିବା, ପୁରୁଣା ଜିନିଷକୁ ସବୁ ଦେଖିବା, ସାଇଜ୍ ସୁତି ରଖିବାରେ ଆଜି ଗୁରୁତ୍ୱ ଦେବେ। ଆଜି ଆପଣଙ୍କର ପିତାମାତାଙ୍କ ସହିତ ଅଧିକ କନେକ୍ଟ ରହିବେ, ଭାଇ ଭଉଣୀଙ୍କ ସହିତ ରହିବେ। କୌଣସି କାମକୁ ନୂଆ ପ୍ରକାର କରିବାକୁ ଚେଷ୍ଟା କରିବେ। ରୋଷେଇ ଘରର ସାମାନ କିଛି କିଣାକିଣି କରିବେ। ଖାଇବା ପିଇବା ର କିଛି ଆଜି ଚେଞ୍ଜ ମଧ୍ୟ ହେବ। ଅଫିସ୍ ମ୍ୟାଟରରେ ମଧ୍ୟ ଚେଞ୍ଜ ହେବ। ଆସବାବପତ୍ର ଏଠି ରଖିବା, ସେଠି ରଖିବା, ସଜାଡ଼ିବା, ଏଇସବୁ କାମ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ଗାଈଙ୍କୁ ଘାସ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ମିଳିବ।